ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଜଙ୍ଗଲ ବୁଲିଯିବା। ଆଉ ଜଙ୍ଗଲରେ ଛତୁ, ଏବେ ଛତୁ ହେବାର ଟାଇମ୍ ତ, ସେଥିପାଇଁ ଚାଲନ୍ତୁ ଏବେ ଜଙ୍ଗଲ ଯିବା, ବୁଲି ଆସିବା ଟିକେ। ଜଙ୍ଗଲରେ ଛତୁ ଫୁଟିଛି କି ନାହିଁ ଟିକେ ଦେଖି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ପହଞ୍ଚିଗଲୁ, ଦେଖିବା ଏବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଛତୁ ଫୁଟିଛି ଏଠି, ଏଠି ଆଉ ସେପଟେ ବି ଫୁଟିଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବି ଛତୁ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ଛତୁ ଫୁଟିଛି ଜଙ୍ଗଲରେ, ଦେଖିପାରୁଥିବେ କେତେ ସୁନ୍ଦର ଛତୁ ଫୁଟିଛି। ଏସବୁ ଜଙ୍ଗଲର ଛତୁ। ଜଙ୍ଗଲ ଛତୁମାନଙ୍କର ବହୁତ ସାରା ନାଁ ଅଛି। ମୁଁ ତ ନାଁ ଜାଣିନି, ଅଧେ ଅଧେ ଜାଣିଛି, କହିଦେଉଛି। ମାନେ ଗୋଟେ ଇନ୍ଦ ଛତୁ କହିପାରିବେ, ଏଇ ଛତୁ ଗୁଡ଼ା ଇନ୍ଦ ଛତୁ, ପର୍ବ ଛତୁ, ଜଙ୍ଗଲ ଛତୁ, ଏତିକି ହିଁ ମୁଁ ଜାଣିଛି, ଆଉ କିଛି ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍, ମା ବି ମୋ ସହିତ ଆସିକି ପହଞ୍ଚିଗଲାଣି ଜଙ୍ଗଲରେ। ଜଙ୍ଗଲଟା ଆମର ଆଉ କେତେ ଦୂର କି? ଆମରି ଘର ଆଗରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ଯେଠି, ମା ଉଠିଗଲୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଛତୁ କେତେ ସୁନ୍ଦର ହେଇଛି ଏଠି। ତାପରେ ସେପଟେ ତ ପୁରା ମାନେ ଇଏ ହେଇଯାଇଛି ଛତୁ, ଦେଖିପାରୁଥିବେ ଛୋଟ ଛୋଟ ହେଇଛି, ଆଉ ଟିକେ ଟିକେ ବଡ଼ ହେଇଗଲା। ମା ଏଠିକି ଆସିছে କାଠ ଭାଙ୍ଗିକି ନେବା ପାଇଁ, ହଁ ନା ମା? କାଠ ନେବା ପାଇଁ ପଳେଇ ଆସିଛି। ମୁଁ ଏଠି ଛତୁ ଦେଖିବା ପାଇଁ ପଳେଇ ଆସିଛି।
ଛତୁ।
ଦେଖିପାରୁଥିବେ।
ଜଙ୍ଗଲ ଏରିଆ, ସେଥିପାଇଁ ହେଇଛି ଛତୁ।
ଦେଖିପାରୁଥିବେ କେତେ ସୁନ୍ଦର ଛତୁ। ମା, ଛତୁମାନଙ୍କ ନାଁ ଟିକେ ଜାଣିଛୁ କି?
ବହୁତ। ୟାର ନାଁ ହେଉଛି, କିଏ କହୁଛି ପର୍ବ ଛତୁ, କିଏ କହୁଛି ଇନ୍ଦ ଛତୁ, କିଏ କହୁଛି ଜଙ୍ଗଲ ଛତୁ, ଏମିତିକା।
ଯିଏ ଯାହା କହିପାରିବ, ଆମେ କିନ୍ତୁ କହୁ ଇନ୍ଦ ଛତୁ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହଳଦୀ ଗଛ ଶୁଖି
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଠି ଗୋଟେ ସପୁରୀ ହେଇଛି, ଦେଖିପାରୁଥିବେ ଛୋଟଟେ। ଦେଖିପାରୁଥିବେ ସେଇଠି ଗୋଟେ ସପୁରୀ ହେଇଛି ଆମର ଛୋଟଟେ, ଦେଖିପାରୁ। ଗୋଟେ ସପୁରୀ ଆମେ ଖାଇସାରିଛେ, ଆଉ ଗୋଟେ ସପୁରୀ ପୁଣି ଥରେ ହେଇଛି। ଆମ ଭାଗ୍ୟ ତ ପୁରା ବହୁତ ବଢ଼ିଆ, ଆମ ବାଡ଼ିରେ ଯାହା ବାହାରିଛି ଆମେ ସବୁ ସେଇଆ ହିଁ ସେଇଆ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜେଜେମା ଆମର ଏଠି ଶାଗ ଇଏ କରୁଛି, ରୁଞ୍ଚୁଛି।
ସୁନ୍ଦର।
କି ଶାଗ ଲୋ ଜେଜେମା?
ବାରମାସୀ।
ବାରମାସୀ ଶାଗ।
ବାରମାସୀ ଶାଗ ଦେହ ପକ୍ଷେ ବହୁତ ଭଲ।
ବହୁତ ଜୋର ସେ ବର୍ଷା।
ଛୁଆବେଳେ ଖାଲି ଶାଗ ବି ପାଉଥିଲେ, ଭାତ ପାଉଥିଲେ ଖାଇକି, ଶାଗ ସିଝା ଖାଇକିରି ବଞ୍ଚିଥିଲେ।
ତୁ କେବେ ଖାଇଛୁ କାରଣ ଶାଗ ସିଝା? ଶାଗ ଭଜା ଖାଇଛୁ, ସିଝା ନୁହଁ।
ଶାଗ ସିଝା ମାନେ କିସ? ପୋଇ କଖାରୁ ତାକୁ ସିଝେଇ ଦବ। ମୋ ମା ଗୋଟେ ଏତିକି ବଡ଼ ବଡ଼ ହାଣ୍ଡିର ହାଣ୍ଡି ଅଣକା, ସେଇଆକୁ ତାଟିଏ ତାଟିଏ ଖାଇବା, ଖାଇକିରି ପାଣି ପିଇ ଦେଇକି ରହିବ।
ତୁ ରହିପାରିବୁ?
କଷ୍ଟ।
ରହିପାରିବୁ କାନ? ହଁ ନା, ଆଳୁ କରିଦେବ। ସେଇ ଯୋଉ ବିସ୍କୁଟ ବହି ବହି ଖାଉଛି।
ତମେ ମାନେ ଆଜିକାଲି ରହୁଛ କାହିଁକି? ମୋର ରହିକି ଅଭ୍ୟାସ। ମୁଁ ଏମିତି ଦିନ ସାରା ରହିଯିବି, କେହି କହିବନି ଯେ ଇଏ ଖାଇନି ବୋଲିକିରି।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ଏଠି ଠାକୁରଙ୍କ ପୂଜା କରି ସାରିଲାଣି, ଦେଖିପାରୁଥିବେ। ପୂଜା କରିକି ଏବେ ଜୁହାର ହେଉଛି। ମା, କୁଆଡ଼େ ଯିବା ପାଇଁ ବାହାରିଛୁ କି?
ସେ ସସ୍ପେନ୍ସ ଅଛି, ମୁଁ ଆସିଲେ ସେଟା କୁହାଯିବ।
ହଉ ହଉ।
ସବୁ କିଛି ଟିକିନିକି ଆଗେ ବୁଝିବ, ତାପରେ ଯାଇକି।
ଏଇଟା ହେଉଛି ଆମର ସପିଂ ହେଇଛି।
ହଉ।
ଏତେ ଦିନ ପରେ ତମ ପୁଅ ତମ ଲାଗି ଆଣିଛନ୍ତି, ଯଦି କିଛି ନବ ଖୁସିର ନବ।
ମୁଁ ନେଇକି ଆଣିଛି?
ହଁ, ଏ କୁଛ।
ହେ ପ୍ରଭୁ!
ଜୀବନରେ ତ କିଛି ଦେଇପାରିନାହାନ୍ତି, ଯାହା ବି ଆଣିଛନ୍ତି ତମ ଲାଗି, ତମେ ଖୁସିର
ଏଇଟା ମନେ ଆଣିଛି।
ତମର ଏଇଟା ଶାଢ଼ୀଟା କିସ? ଏଇଟା ସମ୍ବଲପୁରୀ ଶାଢ଼ୀ ହେଲା।
ହଁ।
ଅ ଜେଜେମାକୁ ଟିକେ ପସନ୍ଦ ତ, ସେଥିପାଇଁ।
ଭଲ ଲାଗୁଛି ନା ତମକୁ?
ବଢ଼ିଆ।
ଏଇଟା ତ ପିନ୍ଧିକି ଯିବୁ ମାମୁଁ ଘର ଗଲାବେଳେ।
ଏଇଟା ପିନ୍ଧିକି ଯିବ, ହେଲା? ବୁଝିଲ? ଏଇଟା ତମେ ପିନ୍ଧିକି ଯାଇକି ଯିବା ଆସିବା କରିବ, ଆମର ବାରିପଦା ଫାରିପଦା ଯିବ।
କି ତାର ନାହିଁ କି ବାରିପଦା ଫାରିପଦା ନୁହେଁ?
ନା, ସେଗୁଡ଼ା ସବୁ ରଦି ରଙ୍ଗ ଲାଗିଗଲାଣି। ଏଇଟା ପୁରା ପିଓର କଟନଟା।
ହଁ ତ, ହଁ।
ଆଉ ୟାର ଆଞ୍ଚଳଟା ବି ବହୁତ ବଢିଆ, ଦେଖିଲ?
ହେଇର ତ ତା ଶାଢ଼ୀ ଗୁଡ଼ା।
ସିଏ ଏଇ ରଙ୍ଗ ଶାଢ଼ୀ ଜେଜେବାପା ଆଣନ୍ତି।
ହେଲା, ଏଇଟା ଆଉ ଏଇଟା ତମେ ଡେଲି ୟୁଜ୍ କରିବ, ହେଲା।
ମାନେ ଦିଟା ଆଣିଛୁ? ଏ କାହିଁକି ଏତେ ଆଣୁଥିଲୁ?
ମଲାରେ ଏଇଟା ଘରେ ପିନ୍ଧିବ।
ପତଳା ଶାଢ଼ୀଟା ଅଛି ଲୋ ଜେଜେମା।
ବଢିଆ ପତଳା ହେଇଛି।
ବାପା ଦେଖନ୍ତୁ, ବାପା ପୁଅ ଆଣିଛନ୍ତି ମା ପାଇଁ ଶାଢ଼ୀ, କେତେ ଖୁସି।
କାହିଁକି ଏତେ ଆଣିଲୁ? ଗୋଟେ ତ ଆଣିଲୁ।
ନା, ଏଇଟା ତମେ ପିନ୍ଧିକି ଦେଇକି ଯିବା ଆସିବା କରିବ। ଏତେ ଦିନ ପରେ ପୁଅ ଆଣିଦେଇଛି।
ଲାଇଟ୍ କଲର ନାହିଁ ତୋ ପାଇଁ।
ଆଉ ସ୍ତ୍ରୀ ହିସାବରେ 16 ବର୍ଷ ପରେ ଏ ଶାଢ଼ୀଟି ମତେ ଦିଆହେଇଛି। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍, ହେଲା।
କାହାର?
ମୁଁ କହିଲି ଆମର ମାଆଙ୍କର ମୋର ଗୋଟିଏ କଲର ନେବା, ମାନେ କଲର ଯାହା ହଉ। ଏବେ ମତେ ଲାଗୁଛି ତମ ଜୀବନଟା ଟିକେ ସାର୍ଥକ ହେଲା, କାହିଁକି ନା ମାଆକୁ ଦେଇକିରି ଜୀବନ ସାରା ତ କିଛି ଦେଇପାରିଲିନି। ଆଉ ରହିଲା ବାକି ବାପ ପାଇଁ ତ ଆମେ କିଛି କରିପାରିଲେନି, ସେଟା ହଉଛି ଆମର ବହୁତ ମନର ଦୁଃଖ।
ରଖିଥା।
ଆଉ ଏ ଦିଟା ସାୟା ତମର ଛୋଟ ଛୋଟ ସାୟା ନେଇ ଆସିଛି, ତମେ ତମର ପିନ୍ଧିବ ଛୋଟ ସାୟା।
ଏତେ ଗୁଡିଏ ଏକାଥରେ ମା ସବୁ ତ ପଇସା ସାରି ଆସିଥିବ ତ।
ତମେ ତ ପିନ୍ଧିବ, ପଇସା କଥା, ପଇସା ତ ଆସୁଛି ଯାଉଛି।
ବଢିଆ ମାନେ ବହୁତ ନରମ।
ଭଲ ହେଇଛି ସେଟା କଣ?
ଯିବା ଆସିବା କରିବେ ଆରାମରେ। ଆଉ ସେଇଟା ଏଇଟା ତ
ମୋର ପସନ୍ଦ ହଉଛି ନା ଶାଢୀ? ଏଇଟା ପିନ୍ଧିଦବ ଇଏରେ ଦୁର୍ଗା ପୂଜାରେ, ଆଉ ଏଇଟା ପିନ୍ଧିଦେଇକି ତମେ ତମର ଯିବ, ପିନ୍ଧିକି ଯିବ, ହେଲା। ତମର ତ ସୂତା ପସନ୍ଦ।
ଏ ରୂପାର ତ ଏଇଟା।
ହୁଁ।